ପଛର କାହାଣୀ।
ଆମର ଆକ୍ଚୁଆଲି 15 ତାରିଖରେ ଗୋଟେ କେସ୍ ହେଲା ମର୍ଣ୍ଣିଂରେ। ଜଣେ ଡିସିଜ୍ଡର ଭାଇ, ଡିସିଜ୍ ନାଁ ହେଉଛି ସୁରଜ ଦାସ, ତାର ଭାଇ ଶଙ୍କର ଦାସ ରିପୋର୍ଟ କଲେ ଯେ ତାଙ୍କର ମୃତଦେହ ପଡ଼ିଛି ବୋଲି। ମେନ୍ ରୋଡ଼ରେ ଆପଣ ଦେଖିଥିବେ, ମେନ୍ ରୋଡ଼ ପାଖରେ ପଡ଼ିଛି। ସେଇଠୁ ଆମେ ପ୍ରଥମେ ଦେଖିଲୁ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା କ'ଣ। ଆମେ ଇନକ୍ୱାରି କରିକି ଯାହା ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ସବୁ ଆମେ କଲୁ, ଆମକୁ ପାରଦର୍ଶକ ଜଣାପଡ଼ିଲା ଏଇଟା ମର୍ଡ଼ର କେସ୍। ତାପରେ ମର୍ଡ଼ର କେସ୍ରେ ଆମେ ତାର CCTV footage verify କଲା ପରେ ଆମେ ଦେଖିଲୁ ଏଥିରେ ଆକ୍ଚୁଆଲି ଚାରିଜଣ ସମ୍ପୃକ୍ତ ଅଛନ୍ତି। ସିସିଟିଭିର ଏଭିଡେନ୍ସଟାକୁ ଦେଖିକି ଆମେ ମେନ୍ ଆକ୍ୟୁଜ୍କୁ ଧରିଲୁ। ମେନ୍ ଆକ୍ୟୁଜ୍ ନାଁ ହେଉଛି ଆକାଶ ପାଇକ, ତା ଘର ବ୍ରହ୍ମଚାରୀ। ଆକାଶ ପାଇକ ସହିତ ତାର ଭାଇ ଥିଲା ବଣ୍ଟି ପାଇକ, ଏମାନେ ମିଶିକି ତାକୁ ମାରିଛନ୍ତି। ଆଉ ଗୋଟେ କାଜୁ ଭୋଇ। ଏମାନଙ୍କର ଏଠି ସ୍ପଟ୍ ତିନିଟା ଆକ୍ଚୁଆଲି ଆସୁଛି। ପ୍ରଥମେ ଏମାନେ ତାକୁ ନେଇକି ତା ଘରକୁ ଯାଇଛନ୍ତି ବାଟରୁ ଡିସିଜ୍ଡକୁ ମୋଟରସାଇକେଲରେ, ସେ ମୋଟରସାଇକେଲ ବି ସିଜ୍ ହେଇଯାଇଛି। ତାକୁ ନେଇକି ତା ଘରେ ରଖିଛନ୍ତି, ଘରେ ବି ସେ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ରାତି 12ଟା ପରେ ଏମାନେ ନେଇଛନ୍ତି କଣ୍ଟାପାଲି ନାଳ ପାଖକୁ ତ ନେଇଛନ୍ତି ରାତି 12ଟାରେ। ସେଇ ତିନି ଜଣ ତାକୁ ନେଇକି ଯାଇଛନ୍ତି, ସେଠି ବି ସେମାନେ ବ୍ରୁଟାଲି ତାକୁ ମାରିଛନ୍ତି। ମାରିଲା ପରେ ତାପରେ ଆଣିକିରି ତାକୁ ପୋଲିସ ମିସଗାଇଡ଼ କରିବା ଇନଭେଷ୍ଟିଗେସନ୍, ସେ ଆଣିକି ଏଠି ଫୋପାଡ଼ି ଦେଇ ପଳେଇଲେ ଯେ ଜଣାପଡ଼ିବ ସେ ଏ ବାଟରେ ମରିଯାଇଛି ବୋଲି। ଏତିକି ହେଇଛି କଥା। ତାପରେ ସେଥିରେ ଆମେ ତିନି ଜଣ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ, ଆକାଶ ପାଇକ, ବଣ୍ଟି ଆଣ୍ଡ କାଜୁ ଭୋଇ, they all been apprehended. ଆଉ ଏଥିରେ ଆଉ ଜଣେ ମେନ୍ ଲୋକ ଥିଲା ତରୁଣ ବାରିକ, ସେ ବି ବରଗଡ଼ର ପିଲା। ସିଏ ତାକୁ ଆମେ ଧରିଛୁ ବିଶିପଡ଼ାର। ସିଏ ଏଥିରେ ଏଡ୍ କରିଥିଲା ଆଉ ହାର୍ବରିଂ ବି କରିଥିଲା, କାରଣ ଏମାନଙ୍କୁ ଯେତେବେଳେ ନେବାରେ ସେ ସାହାଯ୍ୟ କରିଥିଲା, ପ୍ଲସ୍ ତାଙ୍କୁ ନେଇକି ଛାଡ଼ି ଦେଇ ଆସିଛି, ପ୍ଲସ୍ ଡେଡ଼୍ ବଡ଼ି ମଲା କି ନାହିଁ ଆସି ଦେଖାଉଛି, ସେ ସବୁ ସିସିଟିଭି ଫୁଟେଜ୍ ଅଛି। ପ୍ଲସ୍ ତାଙ୍କ ଘରେ ରାତିରେ ସେ ମଲା ପରେ ତାଙ୍କୁ ସେଲ୍ଟର ଦେଇଥିଲା। କିନ୍ତୁ ଆମେ ଚାରି ଜଣଙ୍କୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରିବୁ। ଏହି ସମ୍ବନ୍ଧରେ ଆମର ବରଗଡ଼ ଟାଉନ୍ PS case number 467, 15/7/2023, 302, 201, 120B ଆଇପିଏସ୍ରେ କେସ୍ ରେଜିଷ୍ଟ୍ରି ହେଇଛି, କେସ୍ ତଦନ୍ତ ଚାଲିଛି। ଆଉ ୱିପନ୍ ଅଫେନ୍ସ ଯେଉଁଟା ସେ ୟୁଜ୍ କରିଥିଲେ ସବୁ ଯାକ ସିଜ୍ ହେଇଗଲାଣି। ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ କରି ଆମେ ଆଜି ଫରୱାର୍ଡ଼ କରିବୁ।
କୋଉ ପ୍ରକାର ୱେପନ୍ସ
ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ କୋଉ କୋଉ ଆଧାରକୁ କେନ୍ଦ୍ର କରିକିରି ଏ ଘଟଣାର ରହସ୍ୟ ଉନ୍ମୋଚନ କଲେ?
ନାଇଁ, ଇନଭେଷ୍ଟିଗେସନ୍ ତ ସବୁ ଖୋଲି କହିହେବନି, it will hamper the investigation. କିନ୍ତୁ ଏତିକି ଜାଣିଥାନ୍ତୁ, ତାକୁ ନେବା ବେଳେ ଲୋକ ଦେଖିଛନ୍ତି, ଆଇ ୱିଟନେସ୍ ଅଛନ୍ତି। ତାକୁ ଯେତେବେଳେ ନେଲେ ସେଟା ଆଇ ୱିଟନେସ୍ ଅଛନ୍ତି, ସେଇଟା ବେସ୍ କରିକି ଆମେ ଦେଖିଲୁ। ପ୍ଲସ୍ ତାକୁ ନେଇକି ଯେତେବେଳେ ଛାଡ଼ିଛନ୍ତି ସେଇଟା ବି I witness ଅଛନ୍ତି, ପ୍ଲସ୍ ସିସିଟିଭି ଫୁଟେଜ୍ ବି ଅଛି। ତାପରେ ମୋବାଇଲଟାକୁ ଆମେ ବର୍ତ୍ତମାନ ଦେଖୁଛୁ, ସିଡିଆର୍ ତାର ଆନାଲାଇଜ୍ କରୁଛୁ। It will take some time. ଆଉ ଏଭିଡେନ୍ସ ଯେତିକି ଅଛି, ଆମକୁ ବହୁତ କଂକ୍ରିଟ୍ ଏଭିଡେନ୍ସ ଅଛି।
ମାରିବା ପାଇଁ କୋଉ ହତିଆର ୟୁଜ୍ କରିଥିଲେ?
ନିର୍ମମ ଭାବରେ ହତ୍ୟା କରାଯାଇଛି।
ହତ୍ୟାର କାରଣ?
ହତ୍ୟାର କାରଣ କ'ଣ ରହିଛି?
ଏଥିରେ ଦୁଇଟା ଆଙ୍ଗେଲ। ବର୍ତ୍ତମାନ ଆକ୍ୟୁଜ୍ କହୁଛି ଯେ ମୋତେ 6 ମାସ ତଳେ ସେ ଆଟାକ୍ କରିଥିଲେ, ଡିସିଜ୍ଡ ମୋତେ ଛୁରୀ ମାରିଥିଲେ, ବଟ୍ ଆକ୍ୟୁଜ୍ ରିପୋର୍ଟ କରିନି କେଉଁଠି। ଆଉ ସେକେଣ୍ଡ ଆଉ ଗୋଟେ ସେ ଆକ୍ୟୁଜ୍ ବର୍ତ୍ତମାନ କହୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଙ୍ଗେଲ କହୁଛି, ସେ ଭିକ୍ଟିମ୍ ନା ଆମେ ଡିସକ୍ଲୋଜ୍ କରିବୁନି, କାରଣ ଆମେ ବର୍ତ୍ତମାନ ସେଟା ସତ୍ୟତା କ'ଣ ଆମେ ଦେଖୁଛୁ। ଆମେ ବର୍ତ୍ତମାନ ସେଟା କହିବାଟା ପ୍ରିମାଚ୍ୟୁର ହେବ, ସେଇଟା ଆମେ ଆଙ୍ଗେଲଟା ଦେଖୁଛୁ। କିନ୍ତୁ ଏଇଟା ପ୍ରିଭିୟସ୍ ଗ୍ରଜ୍ରୁ ସେଟା ମାରିଛି ବୋଲି କହୁଛୁ।
କୋଉ ପ୍ରକାର ହତିଆର ୟୁଜ୍ କରୁଥିଲେ ମାରିବା ପାଇଁ?
ଏମାନେ ବାଡ଼ି, ବଡ଼ ଠେଙ୍ଗା ୟୁଜ୍ କରୁଛନ୍ତି, ପଥର ୟୁଜ୍ କରୁଛନ୍ତି, ମାରିକି କରୁଛନ୍ତି। ଆଉ ସବୁ ଯାକ ଆମର ରେକର୍ଡ଼ିଂ ଅଛି ସିସିଟିଭିରେ, ଆମେ ଦେଖିଛୁ।
ଆଶ୍ଚର୍ଯ୍ୟ କଥା, ଟାଉନ ମଝିରେ ଜନଗହଳପୂର୍ଣ୍ଣ ଗହଳିପୂର୍ଣ୍ଣ ଯେଉଁ ରାସ୍ତା ରହିଛି, ସେ ଯେଉଁଠିକି ଟ୍ରାଫିକ ପୋଲିସ ବି ମଧ୍ୟ ସେଠି ରହୁଛନ୍ତି, ରାତିରେ ମଧ୍ୟ ପୋଲିସ ଜଗୁଛନ୍ତି, ସେଇଭଳିଆ କ୍ଷେତ୍ରରେ ଯେତେବେଳେ ରାତିରେ ଆଣିକି ପକେଇ ଦିଆଯାଉଛି, ତ ନିଶ୍ଚିତ ଭାବରେ ପୋଲିସ ଉପରେ ପ୍ରଶ୍ନ ଅଛି।
ନାଇଁ, ପୋଲିସ ଯେଉଁଠି ଆକ୍ଚୁଆଲି ସବୁଠି ଛକମାନଙ୍କରେ ଥିଲେ, ସେମାନଙ୍କ ଭର୍ସନ ହେଉଛି ପୋଲିସ ସବୁଠି ଥିଲେ। ଏମାନେ ବହୁତ ଗଳି ରାସ୍ତା ଅଛି, ଆପ୍ରୋଚ୍ ଇନ୍ ଆଣ୍ଡ ଆଉଟ୍ ରାସ୍ତା ଅଛି, ସେଇପଟେ ଆଣିକି ସେମାନେ ପକେଇ ଗୋଟେ ଗଳିରେ ପକେଇ ଦେଇ ଯାଇଛନ୍ତି। ଯାହା ହଉ, ସେଟା ଆମ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଆମେ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଧରେଇଦେଲୁ ସମସ୍ତଙ୍କୁ।
ସାର୍, ସେ କେନାଲରେ ତ ମାରିଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା ସେ ଟାଉନ ଭିତରେ ଲାଶଟା ଆଣିକି ଫୋପାଡ଼ି?
ପୋଲିସ ତାକୁ ମିସଗାଇଡ୍ କରିବେ ଯେ ଆକ୍ଚୁଆଲି ସେ ଏଇଠି ମରିଛି, ସେମାନେ କିଛି ତାକୁ ଭୁଲ କରିନାହାନ୍ତି, କାହିଁକିନା ସ୍ପଟ୍ଟା ସେଇଠି ଥିଲା। ସେଗୁଡ଼ା ଆମେ ସବୁ ଦେଖିଦେଇଛୁ। ୱିପନ୍ ଅଫେନ୍ସ ବି ସେଠୁ ମିଳିଛି, ସେଠୁ ତାଙ୍କର ଯେଉଁ ୟୁଜ୍ କରୁଥିଲେ ଟାୱାଲ, ସେଇଟା ବି ସିଜର ହେଇଛି ସ୍ପଟ୍ରୁ।
ଏକ୍ୟୁଜ୍ ମାନଙ୍କର କିଛି ରେକର୍ଡ ଅଛି କି? ପୁରୁଣା ରେକର୍ଡ କିଛି ଅଛି କି କ୍ରିମିନାଲ?
ସେଟା ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତ ଆମେ କହିବା ଠିକ୍, ସେ ଭେରିଫାଏ କରୁଛୁ ଆକ୍ଚୁଆଲି କେତେ ଅଛି, ମ୍ୟାନୁଆଲି କ'ଣ ଅଛି ଆଉ ସିକ୍ନେସ୍ କ'ଣ ଅଛି ଦେଖୁଛୁ।
ସାର୍, ସାର୍, କେନାଲରେ ମାରିକି ଏଠି କାହିଁକି ଫିଙ୍ଗିଲେ?
ନାଇଁ, ତିନିଟା ସ୍ପଟ୍ ମୁଁ କହିଲି। ପ୍ରଥମେ ତାଙ୍କ ଘରେ କରିଛନ୍ତି, ଆଉ ତାପରେ କେନାଲ ନେଇଛନ୍ତି, ତାପରେ ଏଇଠି ଫିକିଛନ୍ତି। ମିସଗାଇଡ୍ କରିବେ ଯେ ସ୍ପଟ୍ ଏଇଟା ନୁହଁ ବୋଲି। ଏଠି ଆମର କିଛି ଜଣାପଡ଼ିଲାନି, ସ୍ପଟ୍ରେ କିଛି ନଥିଲା। ୱିପନ୍ ଅଫେନ୍ସ ସବୁ କେନାଲ ପାଖରେ ପଡ଼ିଥିଲା। ସେଇଟା ସେ ଲିଡ୍ କରୁଛନ୍ତି ଆମକୁ କାଲି ଲିଡ଼ିଂ ଟୁ ରିକଭରି ଆମର ସବୁ ସିଜର ବି ହେଇଛି। ଆଉ ଯାହା ବଳିଷ୍ଠ ପ୍ରମାଣ ଅଛି ଆମେ କୋର୍ଟରେ ଉପସ୍ଥାପନ କରିବୁ।
ମୋଟାମୋଟି ଭାବେ ପ୍ରମାଣକୁ ନଷ୍ଟ କରିବା ପାଇଁ ସବୁ।
ପ୍ରମାଣ ନଷ୍ଟ ହେବା ପାଇଁ ଏଇଟା କରିଥିଲେ।